ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆପଣମାନେ ମୋ ଇନଗ୍ରିଡ଼ିଏଣ୍ଟସରୁ ଦେଖିକି ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠା ରେସିପି ଆଣିଛି। ବହୁତ ସୁନ୍ଦର ଟେଷ୍ଟି ରେସିପି ଅଛି। ତ ଆସନ୍ତୁ ଡେରି ନକରି ସେ ରେସିପି ଦେଖିବା ଆଉ ତା ନାଁ ଜାଣିବା। ତା ନାଁ ଏଠି କରଞ୍ଜି ପିଠା ଅଛି, ଯେଉଁଟାକି ଆମ ଓଡ଼ିଶାରେ ଆଉ ଓଡ଼ିଆ ଘରର ଏଇଟା ପାରମ୍ପରିକ ପିଠା ଅଛି। ବହୁତ ଟେଷ୍ଟି ପିଠା ଅଛି। ତ ଆପଣମାନେ କୌଣସି ବି ପୂଜା ପର୍ବରେ ଏଇଟା ବନେଇ ପାରିବେ। ତ ତା ପାଇଁ ମୁଁ ଏମିତି ଗୋଟେ ବାଉଲରେ ମଇଦା ନେଇଛି, ତାକୁ ଚକଡ଼ି ଦେଇଛି। ତା ଦେହରେ କିଛି ନାହିଁ, ଖାଲି ଲୁଣ ଅଧା ଚାମଚ ପଡ଼ିଛି। ସେଇଥିରେ ଖାଲି ପାଣି ଦେଇକି ଚକଡ଼ି ଦେଇଛି। ସେଥିରେ ଗୁଡ଼ ଗୋଟେ ଚାମଚ ରଖିଛି, ନଡ଼ିଆ କୋରା ଫାଳେ ନଡ଼ିଆର କୋରା କରିକି ରଖିଛି, ଖୁଆ ଏଇଠି ରଖିଛି 50 ଗ୍ରାମ ଖୁଆକୁ ଗ୍ରେଟ୍ କରି ରଖିଛି, ଚିନି ଗୋଟେ ବାଉଲ ଏମିତି ରଖିଛି, କିଛି ଗୁଜୁରାତି କି ଗୁଣ୍ଡ କରିଦେଇଛି, ମାନେ ମଞ୍ଜିକି 5ରୁ 6ଟାକୁ। ଏତିକିରେ ମୁଁ ଆପଣମାନଙ୍କ ପାଇଁ କରଞ୍ଜି ପିଠା କରି ଦେଖିବି। ତାପରେ ଷ୍ଟେପ୍ରେ ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ଦେଉଛି। ସେଥିରେ ଚିନି ଯେଉଁ ରଖିଛି ଗୋଟେ ବାଉଲ ଦେଇଦେଉଛି, ଯେଉଁଟାକି ଏଇଟା ଶିରା ପାଇଁ। ସେଥିରେ ଅଧ କପ୍ରୁ ବି କମ୍ ହେବ ପାଣି। ଦେଖନ୍ତୁ, ଆହୁରି ପାଣି ବଳିଲା ମୋର। ଗୁଜୁରାତି ଗୁଣ୍ଡ ବା ସିଡ଼୍ସ ଥିଲେ ବି ଦେଇପାରିବେ। ତ ଏଇଠି ମୁଁ ଫୁଡ଼୍ କଲର୍ ୟୁଜ୍ କରୁଛି। ଆପଣମାନଙ୍କୁ ଯଦି ପସନ୍ଦ ହେବ ଫୁଡ଼୍ କଲର୍ ୟୁଜ୍ କରିବେ, ତ ଯେକୌଣସି କଲର୍ ଆଡ଼୍ କରିପାରିବେ। ତ ମୁଁ ଏଇଠି 2 ଡ୍ରପ୍ସ ଆଡ଼୍ କରିଦେଲି। ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବି। ଏଇଟା ଟିକେ ବହଳିଆ କରିବେ, ସେମ୍ ମାପରେ ଫ୍ରେଣ୍ଡସ୍ କରିବେ ତ ଭଲ ହେବ, ପିଠାର ମାପ ପରଫେକ୍ଟ ହେବ ଆଉ ଶିରା ବି ତା ସାଙ୍ଗରେ ପରଫେକ୍ଟ ହେବ। ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ଶିରା ହେଲା ଭିତରେ ଆସନ୍ତୁ ପିଠା ପ୍ରସ୍ତୁତ କରି ଦେଖେଇବି। ତାପରେ ଏମିତି ଗୋଟେ ଖାଲି ବାଉଲ୍ ନେବି, ସେଥିରେ ଖୁଆ ଦେଇଦେଉଛି, 50 ଗ୍ରାମ ଅଛି। ତ ନଡ଼ିଆ କୋରା, ଗୁଡ଼, ଗୁଡ଼ ବଦଳରେ ଆପଣମାନେ ଚିନି ବି ଆଡ଼୍ କରିପାରିବେ। ତାକୁ ଦେଇକି ଯେମିତି ପୁର ଚକଡ଼ନ୍ତି ସେମିତି ଚକଡ଼ି ଦେବେ। କରଞ୍ଜିରେ ଏଇ ଷ୍ଟଫିଂଟା ଦେବେ, ବହୁତ ଭଲ ଲାଗେ। ଖାଲି ନଡ଼ିଆ ପୁରରେ କରିବେନି, ଟିକେ ଖୁଆ ଆଡ଼୍ କରିଦେବେ। ତ ପୁରା ବଡ଼ ଗୋଟେ ଚାମଚ ଲାଗିଗଲା ଗୁଡ଼। ଦେଖନ୍ତୁ, ଏମିତି ଡ୍ରାଏ ଡ୍ରାଏ ଭାବରେ କରିବେ ତାର ପୁରଟା। ତାପରେ ଆକୁ ମୁଁ ସାଇଡ଼୍ କରିଦେଉଛି। ଏବେ ମଇଦାକୁ ମୁଁ କେତେଟା ଗୁଳା ହେବ ପୁରା ଦେଖନ୍ତୁ, ପୁରା ଅଧଘଣ୍ଟା ଆଗରୁ ଚକଡ଼ି ଦେବେ, ପିଠା ବହୁତ ସୁନ୍ଦର ହେଇଥାଏ। ଆକୁ ଯେମିତି ରୁଟି କରନ୍ତି ମୁଁ ସେମିତି ଆଗେ କରିକି ଦେଖାଉଛି, ତାପରେ ଆପଣମାନଙ୍କୁ ପିଠା ସେପ୍ରେ କରି ଦେଖେଇବି। ତ ଦେଖନ୍ତୁ, ଏମିତି ରୁଟି ସେପ୍ରେ ହେଇଗଲା। ଯଦି ଆପଣମାନଙ୍କ ପାଖରେ ଏମିତି ଗୋଟେ ଛୋଟ ଗିନା ଥିବ ତ ସେଇଥିରେ ତାକୁ ଜୋରକି ପ୍ରେସ୍ କରିଦେବେ, ସେ ଏଇ ସେପ୍ରେ ବାହାରିଯିବ। ତ ଏଇଥିରେ ଆମେ ପିଠା ଗଢ଼ିବା। ତ ଏମିତି ମୁଁ ସବୁଗୁଡ଼ିକ କରିଦେଲି। ଏବେ ମୁଁ ଯେମିତି ଆପଣମାନେ କାକରା ପିଠା କରନ୍ତି ସେମିତି ଆକୁ ହିଁ କରିବେ। ତ କିଛି ଅଳ୍ପ କିଛି ଆ ଦେହରେ ଷ୍ଟଫିଂ ଦେଇଦେଉଛି। ତାପରେ ଆକୁ ଟିକେ ଗୋଟେ ସାଇଡ଼୍ରୁ ଫୋଲ୍ଡ କରିଦେଉଛି। ଚାହିଁଲେ ବି ଆର ଯେଉଁ ମେସିନ୍ ଅଛି ସେଇଥିରେ ବି ମାନେ ବନେଇ ପାରିବେ। ତ ଏଇଠି ଏମିତି ମୋଡ଼ିଦେବେ। ତ ଦେଖନ୍ତୁ, ଏମିତି ମୁଁ ସବୁଗୁଡ଼ିକ ଏମିତି ମୋଡ଼ିକି ଦେଖେଇ ଦେଉଛି। ଏପଟରେ କଲା ଭିତରେ ଆସନ୍ତୁ ଶିରା ଟିକେ ଚେକ୍ କରିଦେବା। ତ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୋଟାଳିଆ ଅଂଶ ଆସିଗଲା। ଗ୍ୟାସ୍ ଏବେ ମୁଁ ବନ୍ଦ କରିଦେଉଛି। ତ ଚେକ୍ କରିବାକୁ ଚାହିଁଲେ ଆପଣ ତାକୁ ହାତରେ ବି ଏମିତି ହାତ ମାରିକି ବି ଦେଖିପାରିବେ। ଦେଖନ୍ତୁ, ପୁରା ଅଠାଳିଆ ହେଇଗଲା। ତ ଶିରାଟିକୁ ପରଫେକ୍ଟ ଭାବରେ ହେଇଗଲା। ଏବେ ବନ୍ଦ କରିଦେବେ। ଇଏ ଥଣ୍ଡା ହେଲା ଭିତରେ ମୁଁ ପିଠା ସବୁ ଗଢ଼ି ରଖୁଛି। ଦେଖନ୍ତୁ, ଏମିତି ଭାବରେ ମୁଁ ଗଢ଼ି ରଖିଲି। ଆପଣମାନଙ୍କ ପାଖରେ ଯଦି ସୁନ୍ଦର ଭାବରେ ଗଢ଼ି ପାରିବାର ମେସିନ୍ ଥିବ ତ ସେଥିରେ ଗଢ଼ିଦେବେ ବା ହାତରେ ଗଢ଼ିଦେବେ। ତ ମୋତେ ଯେମିତି ଗଢ଼ି ଆସିଲା ମୁଁ ସେମିତି ଗଢ଼ିଦେଲି। ତ ଆପଣମାନେ ବିଲକୁଲ ବି ହସିବେନି, କିନ୍ତୁ ଟେଷ୍ଟଟା ବହୁତ ସୁନ୍ଦର ହେବ। ତାପରେ ତାକୁ ଛାଣିବା ପାଇଁ ଆଉ ଏକ କଡ଼େଇ ବସାଇ ଦେଉଛି। ତା ଦେହରେ ରିଫାଇନ୍ ତେଲ ଦେଇଦେବେ ଆଉ ସେ ଭଲ ଭାବରେ ଗରମ ହେଲେ ଆମେ ଛାଣିବା। ତେଲ ଭଲ ଭାବରେ ଗରମ ହେଇଗଲା, ସେଥିରେ ମୁଁ ପିଠା ଗୋଟେ ଗୋଟେ ଦେଇଦେଉଛି। ଏ ତଳ ପଟଟା ଟିକେ ବ୍ରାଉନ୍ କଲର୍ ହେଲେ ନେକ୍ସଟ ପଟ ମୁଁ ଓଲଟେଇ ଦେବି।
ଏପାଖକୁ ବି ଓଲଟେଇ ଦେଉଛି। ଏଇଟା ବହୁତ କମ୍ ସମୟରେ ପିଠାଟେ ହେଇଥାଏ। ତ ଆପଣମାନେ ଆକୁ କୌଣସି ବି ପୂଜା ପର୍ବରେ ୟୁଜ୍ କରିପାରିବେ। ଏଇଟା ଆମର ଟ୍ରାଡ଼ିସନାଲ୍ ରେସିପି ଅଛି, ଓଡ଼ିଆ ରେସିପି। ତ ଦେଖନ୍ତୁ, ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଭଲକି ତେଲ ନିଗାଡ଼ିକି ଟ୍ରାନ୍ସଫର୍ କରିଦେବେ ଏମିତି। ତ ବାକି ପିଠା ମୋର ଯେଉଁ ଅଛି, ତାକୁ ବି ଦେଇଦେଉଛି। ସେମ୍ ପ୍ରୋସେସ୍ରେ ହିଁ କରିବି। ତ ଏଇଟା ଇଏ ବି ହେଇଗଲା। ଏବେ ମୁଁ ଆକୁ ଗ୍ୟାସ୍କୁ ବନ୍ଦ କରିଦେଉଛି, ଆକୁ ଛାଣି ରଖୁଛି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ଶିରା ରଖିଛି, ଏଇଟା ଉଷୁମ ଶିରା ଥିବା ଦରକାର। ଯେତେବେଳେ ବି ପିଠା ଛାଣି ରଖିବେ, ତ ସାଙ୍ଗେ ସାଙ୍ଗେ ସେଇ ଶିରାରେ ହିଁ ପ୍ରସ୍ତୁତ କରିଦେବେ, ଥଣ୍ଡା ଶିରାରେ ଦେବେନି। ମୁଁ ଆଉ ଥରେ ବି କହି ରଖୁଛି। ତ ଶିରାରେ ପିଠା ଦେଇ ସାରିଲା ପରେ ତାକୁ ଏମିତି ଗୋଳେଇ ଦେବେ, ସବୁ ପିଠା ଉପରେ ଯେମିତି ଶିରା ଲାଗିଯିବ। ଆଉ ଟିକେ ସମୟ ରଖିଦେବେ। ଏମିତି ରଖି ସାରିଲା ପରେ 5ରୁ 7 ମିନିଟ୍ ପୁରା ରଖିଦେବେ। ସେ ପୁରା ଭେଦିଗଲା ପରେ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିଲେ, ମୁଁ ଚିନି ଶିରାରୁ କାଢ଼ିଦେଲି, ତାପରେ ଆପଣମାନଙ୍କ ପାଖକୁ ଦେଖେଇଦେଲି। ତ ନିଶ୍ଚିତ ମୋ ଷ୍ଟେପ୍ରେ ହିଁ ବନେଇବେ, ତ ଜାଣିପାରିବେ କରଞ୍ଜି ପିଠା କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରିଦେଇଛି। ତ ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ମୋର ପସନ୍ଦ ହେଇଛି, ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ ଲାଇକ୍ ତ ନିଶ୍ଚିତ କରିଦେବେ। ରହୁଛି, ପୁଣି ଏକ ନୂଆ ଟ୍ରାଡ଼ିସନାଲ୍ ପିଠା ବା ରେସିପି ନେଇକି ଆପଣମାନଙ୍କ ପାଖକୁ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।